ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। F1 Grand Prix race 2024 season, ୟା ଉପରେ ବେସ୍ କରିକି ଏକ୍ଜାମିନର କ'ଣ କ୍ୱେଶ୍ଚିନ୍ ପଚାରେ, କେମିତି ପଚାରେ, ସବୁ ମନେ ରଖିବାଟା ଇଜି ନୁହଁ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, କଥାଟାକୁ ଶୁଣନ୍ତୁ, ଦେନ୍ କମେଣ୍ଟ କରିକି ନିଜର ଓପିନିଅନ୍ ଦେବେ। ତ ଦେଖନ୍ତୁ, ମେନଲି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ ଫର୍ମୁଲା ୱାନ୍ ରେସ୍ 2024ର ଏଡିସନ୍। ଆପଣ କହିବେ ଏଇଟା ବର୍ତ୍ତମାନ 75th Edison ଚାଲିଛି। କ୍ଲିୟର? ତାପରେ ଗୋଟେ ପ୍ଲେୟାର କେଉଁ କଣ୍ଟ୍ରିରୁ ବିଲଙ୍ଗ କରେ, ତାକୁ ନେଇକି କ୍ୱେଶ୍ଚିନ୍ ଆସେ। ଆଉ ବହୁତ ରେୟାରଲି କେଉଁ ଟିମ୍ରୁ ସେ ଖେଳେ, ତାକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। 2023 କଥା ଯଦି ମୁଁ ଏ ଜାଗାରେ କହିବି, 2023, 2023ର ସମୁଦାୟ ରେସେସ୍ ଯେତିକି ବି ହେଇଥିଲା, ସେଇ ରେସ୍ରୁ ଅଧିକ ଜିତିଥିଲେ ମ୍ୟାକ୍ସ ଭର୍ଷ୍ଟାପେନ୍। ତ ମନେ ରଖିବାଟା କ୍ୱାଇଟ୍ ଇଜି ଥିଲା। କିନ୍ତୁ ଏଇଥର ଟିକେ ଚେଞ୍ଜେସ୍ ଅଛି, ଡାଇଭର୍ସିଟି ଦେଖିବାକୁ ମିଳିଛି, ଅଲଗା ପ୍ଲେୟାର ମାନେ ବି ଭଲ ଭାବରେ ଜିତିଛନ୍ତି। ତାପରେ ଅକ୍ଟୋବର ମାସରେ ଆପଣଙ୍କର ଏକ୍ଜାମ୍ ଅଛି, ତ ଆପଣଙ୍କୁ କ'ଣ ଜାନୁଆରୀ ଫେବୃଆରୀରୁ ପଢ଼ିବାକୁ ପଡ଼ିବ? ନୋ, ଆପଣଙ୍କୁ ମୋଷ୍ଟଲି ଅଗଷ୍ଟ ସେପ୍ଟେମ୍ବର ମାସରେ ଦେଖିବାକୁ ପଡ଼ିବ। ଅଗଷ୍ଟ ସେପ୍ଟେମ୍ବରରେ କେଉଁ ରେସ୍ ହେଇଥିଲା ଏବଂ କିଏ ଜିତିଥିଲା, ଆଉ ଯିଏ ଜିତିଥିଲା ସେ କେଉଁ କଣ୍ଟ୍ରିର। ବୁଝି ହେଉଛି? ଆଉ ଏମିତି ନୁହଁ ଯେ ଏଥିରେ ବହୁତ ଗୁଡ଼ିଏ ପ୍ଲେୟାର ମାନେ ଜିତୁଛନ୍ତି ରିପିଟେଡଲି, ବହୁତ କମ୍ ପ୍ଲେୟାର, ଆପଣଙ୍କୁ ନା ତାଙ୍କର ମନେ ରଖିବାକୁ ପଡ଼ିବ। ବୁଝିହେଲା? ତ ଏଇ ଭିଡ଼ିଓରେ ସେପ୍ଟେମ୍ବର ମାସରେ ଯେଉଁମାନେ ଜିତିଛନ୍ତି, ଆମେ ତାକୁ ହିଁ କେବଳ ପଢ଼ିବା, ମନେ ରଖିବା ପାଇଁ ଚେଷ୍ଟା କରିବା। ତ ଏଇ ଜାଗାରେ ଯେଉଁ ଦେଖୁଛନ୍ତି, ସାତଟା ରେସ୍ ଜିତିଛନ୍ତି କିଏ? ମ୍ୟାକ୍ସ ଭର୍ଷ୍ଟାପେନ୍ 2024ରେ। ବାହରେନ୍, ସାଉଦି ଆରବିଆ, ଜାପାନ, ଚାଇନା, ଏମିଲିଆ ରୋମାଗ୍ନା, କାନାଡା, ସ୍ପାନିଶ, ଏତିକିଟା ରେସ୍ ଜିତିଛନ୍ତି। ଗୋଟେ ବର୍ଷରେ, ମାନେ ଗୋଟେ ସିଜନରେ କେତେଟା ରେସ୍ ହୁଏ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ ମେ ବି। ତ ମୋଷ୍ଟଲି 24ଟା ରେସ୍ ହୁଏ, ବଟ୍ ଗୋଟେ ଗୋଟେ ବର୍ଷରେ 22ଟା ବି ହେଇଯାଏ, 21ଟା ବି ହେଇଯାଏ। ଯଦି ସେ ଜାଗାରେ କିଛି ପ୍ରୋବ୍ଲେମ୍ ହେଇଥିବ, ଦେନ୍ ସେ ଜାଗାରେ ରେସ୍ ହୁଏ ନାହିଁ। ତ ଏଇ ବର୍ଷ 24ଟା ରେସ୍ ହେବାର ଅଛି। ତ ସାତଟା ଅଲରେଡ଼ି ଜିତି ସାରିଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍, ବଟ୍ ସେପ୍ଟେମ୍ବରରେ କିଛି ବି ଜିତି ନାହାନ୍ତି। କ୍ଲିୟର? କେଉଁ ଦେଶରୁ ବିଲଙ୍ଗ କରନ୍ତି? ନେଦରଲ୍ୟାଣ୍ଡରୁ। ଟିମ୍ ହେଉଛି ରେଡବୁଲ୍। ତାପରେ କାର୍ଲୋସ୍ ସେଞ୍ଜ, କଣ୍ଟ୍ରି ହେଉଛି ସ୍ପେନ୍, ଟିମ୍ ହେଉଛି ଫେରାରି। ସେ ଜାଗାରେ ଅଷ୍ଟ୍ରେଲିଆ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି, ବଟ୍ ସେପ୍ଟେମ୍ବରରେ ଜିତି ନାହାନ୍ତି, ତ ପଢ଼ିବାଟା ଇମ୍ପୋର୍ଟାଣ୍ଟ ନୁହଁ। ବଟ୍ ଏମିତି କହିହେବନି, ମୁଁ ଇମ୍ପୋର୍ଟାଣ୍ଟ ନୁହଁ କହିଦେଉଛି ସିନା, ବଟ୍ ଏକ୍ଜାମିନର କରେଣ୍ଟର ମାନେ ନିୟର ପାଷ୍ଟରୁ ସେ କ୍ୱେଶ୍ଚିନ୍ ପଚାରେ, ଲାଷ୍ଟ ୱାନ୍ ମନ୍ଥରେ ହେଇଥିବା ରେସ୍କୁ ନେଇକି। ଯଦି 5 ଟୁ 6 ମନ୍ଥ ପୁରୁଣା କ୍ୱେଶ୍ଚିନ୍ ପଚାରିଦେବ, ପଚାରି ବି ପାରେ, ବଟ୍ ଏକ୍ଜାମିନର ପଚାରେନି ସେ, ମାନେ ମୋଷ୍ଟଲି କହିବାକୁ ଗଲେ। ଠିକ୍ ଅଛି? ତ ଏ ଜାଗାରେ ଲ୍ୟାଣ୍ଡୋ ନୋରିସ୍, ଯିଏକି ଇଂଲଣ୍ଡରୁ ବିଲଙ୍ଗ କରନ୍ତି, ମ୍ୟାକ୍ଲାରେନ୍ ମର୍ସିଡିଜ୍ ଟିମ୍ରୁ, but Miami Grand Prix 2024 ଜିତିଛନ୍ତି, ଡଚ୍ ଯେଉଁଟାକି ନେଦରଲ୍ୟାଣ୍ଡ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି। ବଟ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ସିଙ୍ଗାପୁର ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଇଏ ରହିବ ନା, 2024 ସେପ୍ଟେମ୍ବର ମାସରେ ଏଇ ରେସ୍ ହେଇଥିଲା। ବୁଝି ହେଉଛି? ତ ସିଙ୍ଗାପୁର ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଲ୍ୟାଣ୍ଡୋ ନୋରିସ୍। ନାଉ ଚାର୍ଲସ ଲେକ୍ଲର୍କ, ଯିଏକି ମୋନାକୋରୁ ବିଲଙ୍ଗ କରନ୍ତି, ଟିମ୍ ହେଉଛି ଫରାରୀ। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଇଟାଲିଆନ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି। ଆପଣ ଚେକ୍ କରିନେବେ, ଏଇସବୁ ସେପ୍ଟେମ୍ବର ମାସ କରେଣ୍ଟ ଆଫେୟାରରେ ଆପଣମାନେ ପଢ଼ିଥିବେ। ବୁଝି ହେଉଛି? ଇଟାଲିଆନ ଗ୍ରାଣ୍ଡ ପ୍ରିକ୍ସ। ତ ଇଏ ଟୋଟାଲ 7, 1 8, 8 3 11, ଇଏ 2 ହେଇଗଲା 13। ଠିକ୍ ଅଛି? ତାପରେ ଜର୍ଜ ରସେଲ, ସେ ଗୋଟେ ଜିତିଛନ୍ତି, ବଟ୍ ସେପ୍ଟେମ୍ବର ମାସରେ ଜିତି ନାହାନ୍ତି, ତା ପୂର୍ବରୁ ଜିତିଛନ୍ତି, ଇଂଲଣ୍ଡରୁ ବିଲଙ୍ଗ କରନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ନାହିଁ। କ୍ଲିୟର? ଇଏ ହେଇଗଲା କେତେ? 13। ତାପରେ ଇଏ ହେଇଗଲା 14। ତାପରେ 15 16ରେ ଲୁଇସ୍ ହ୍ୟାମିଲ୍ଟନ। ବହୁତ ଆଗରୁ ଯଦି ଆମେ କହିବା, 2020, 2021, ଏଇ ସମୟରେ ଲୁଇସ୍ ହ୍ୟାମିଲ୍ଟନ ସବୁଠୁ ଅଧିକ ମେଡାଲ ଜିତୁଥିଲେ। ତାପରେ ମ୍ୟାକ୍ସ ଭର୍ଷ୍ଟାପେନ୍ ବହୁତ ଗୁଡ଼ିଏ ମେଡାଲ ଜିତିଲେ, ବଟ୍ ଏଇ ବର୍ଷ ଟିକେ ଚେଞ୍ଜେସ୍ ଦେଖିବାକୁ ମିଳିଛି, ଲୁଇସ୍ ହ୍ୟାମିଲ୍ଟନ ବହୁତ କମ୍ ଜିତିଛନ୍ତି। ତ British Grand Prix, Belgian Grand Prix ଏଇସବୁ ସେପ୍ଟେମ୍ବର ମାସରେ ହେଇନି, ସେଥିପାଇଁ ମୁଁ ଆକୁ ଇମ୍ପୋର୍ଟାନ୍ସ ଦେଉନି। କଣ୍ଟ୍ରି ହେଉଛି ଇଂଲଣ୍ଡ, ଟିମ୍ ହେଉଛି ମର୍ସିଡିଜ୍। ତାପରେ ଅସ୍କାର ପିଆଷ୍ଟ୍ରି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ 2024 କିଏ ଜିତିଛନ୍ତି, ଅସ୍କାର ପିଆଷ୍ଟ୍ରି। ତାପରେ କଣ୍ଟ୍ରି ହେଉଛି ଅଷ୍ଟ୍ରେଲିଆ, ଟିମ୍ ହେଉଛି ମ୍ୟାକ୍ଲାରେନ୍ ମର୍ସିଡିଜ୍। ତାପରେ ଦେଖନ୍ତୁ, ସମୁଦାୟ ଯଦି ଆମେ ଗଣିବା, ମୁଁ ଏବେ ଆପଣଙ୍କୁ କହିଲି 24ଟା ରେସ୍ ହେଉଛି, ବିଭିନ୍ନ ଜାଗାରେ ରେସ୍ ହେଉଛି, ସେଇ ହିସାବରେ ନାଁ ଅଛି। ଏ ଜାଗାରେ ମୁଁ ଆଉଥରେ ଷ୍ଟାର୍ଟିଂରୁ କହିବା ପାଇଁ ଚାହୁଁଛି। 7, 8, 9, 10, 11, 12, 13, 14, 15, 16, 17, 18, 18ଟା କମ୍ପ୍ଲିଟ୍ ହେଲା। ତାହେଲେ ରହିଲା କେତେଟା? ଛଅଟା ରହିଲା। କ'ଣ କ'ଣ? ୟୁନାଇଟେଡ୍ ଷ୍ଟେଟ୍ରେ ରେସ୍ ହେବାକୁ ଯାଉଛି 21 ଅକ୍ଟୋବରରେ, ମେକ୍ସିକୋରେ ରେସ୍ ହେବାକୁ ଯାଉଛି 28ରେ, ବ୍ରାଜିଲରେ 3 ନଭେମ୍ବରରେ, ଲସ୍ ଭେଗାସରେ 24 ନଭେମ୍ବରରେ। ଦେଖନ୍ତୁ, ୟୁଏସ୍ରେ ତ ହେଉଛି, ଲାସ୍ ଭେଗାସରେ ବି ହେଉଛି। ତ ଏଥିରୁ ଆପଣ ଜାଣନ୍ତୁ ଗୋଟେ କଣ୍ଟ୍ରିରେ ଦୁଇଟା ରେସ୍ ବି କଣ୍ଡକ୍ଟ କରାଯାଏ। ଏମିତି ନୁହଁ ଯେ ଗୋଟେ କଣ୍ଟ୍ରିରେ ଗୋଟେ ରେସ୍। ବୁଝି ହେଉଛି ନା ନାହିଁ? ମୁଁ ଏବେ ଇଟାଲୀ କଥା କହିବି। ଇଟାଲୀରେ ବି ଦୁଇଟା ରେସ୍ ହୁଏ ଦୁଇଟା ଜାଗାରେ। ତାପରେ କତାରରେ 1 ଡିସେମ୍ବର ଅଛି, ଅବୁଧାବିରେ 8 ଡିସେମ୍ବରରେ ଅଛି। ତ ଗୋଟେ ସିଜନ୍ କମ୍ପ୍ଲିଟ୍। ଏଇ ଜାଗାରେ ଏଇ ଜିନିଷଟାରୁ ଆପଣ କ'ଣ ମାର୍କ କରିବେ? ସେପ୍ଟେମ୍ବର ମାସରେ ଯେତିକି ଯାହା ତ ମୁଁ ଏବେ କଲର୍ କରିଦେଇଛି, ମାନେ ସେସବୁକୁ, ମାନେ ଯିଏ ଯେଉଁଟା ଜିତିଛି। ବଟ୍ ଆପଣ ଯେତେବେଳେ 21 ଅକ୍ଟୋବର ଆସିବ, ଆପଣଙ୍କୁ ୟୁଏସ୍ର ଜାଣିବାକୁ ପଡ଼ିବ ଯେ କିଏ ଜିତିଲା। 28 ଅକ୍ଟୋବର ଆସିଲା, ମେକ୍ସିକୋର ଜାଣିବାକୁ ପଡ଼ିବ କିଏ ଜିତିଲା। ସେ କୌଣସି ଜାଗାରେ କରେଣ୍ଟ ଆଫେୟାର ଆପଣ ପଢ଼ନ୍ତୁ କିମ୍ବା ନ ପଢ଼ନ୍ତୁ, ନିଜେ ସର୍ଚ୍ଚ କରିକି ଦେଖିନେବେ। ଯଦି ନିଜେ ନୋଟ୍ କରୁଛନ୍ତି, ସେଥିରୁ ଦେଖିନେବେ। ବ୍ରାଜିଲରେ 3 ନଭେମ୍ବରରେ ଅଛି, 3 ନଭେମ୍ବରରେ କିଏ ଜିତିଲା ଥରେ ଦେଖିଦେବେ। ଲାସ୍ ଭେଗାସରେ 24 ନଭେମ୍ବରରେ ଅଛି, ଦେଖିଦେବେ କିଏ ଜିତିଲା। କତାରରେ 1 ଡିସେମ୍ବରରେ ଅଛି, କିଏ ଜିତିଲା ଦେଖିନେବେ। ବାଇ ଦ we, current ଆଫେୟାରରେ ତ ମୁଁ ଦେବି ଓଭିୟସଲି, ବଟ୍ ଫିର୍ ବି ଯେଉଁମାନେ ନିଜେ ନୋଟ୍ କରୁଛନ୍ତି, ଏଇ ସବୁରୁ ସେମାନେ ଏଇ ଟାଇପ୍ର ଆଇଡ଼ିଆ ପିକ୍ କରିପାରିବେ ଯେ ଆଗକୁ ହେଉଛି, କିଏ ଜିତିବ ମୁଁ ଆଗୁଆ ଜାଣିନେବି। ବୁଝିହେଲା? କ୍ଲିୟର? ଆଉ ଜଣେ ପ୍ଲେୟାର ଅଛନ୍ତି ସର୍ଜିଓ ପ୍ୟାରେଜ। ଏଥର କିଛି ଜିତି ନାହାନ୍ତି, ୟା ବୋଲି ନୁହଁ ଯେ ଆଗକୁ ଜିତିବେନି ବୋଲି। ତାଙ୍କ ନାଁଟା ମନେ ରଖିଥିବେ, ମାନେ ସର୍ଜିଓ ପ୍ୟାରେଜ। କଣ୍ଟ୍ରି ହେଉଛି ମେକ୍ସିକୋ, ଟିମ୍ ହେଉଛି ରେଡବୁଲ୍। ଟିମ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ବହୁତ ଆଗରୁ ଏସ୍ଏସ୍ସିରେ କ୍ୱେଶ୍ଚିନ୍ ଆସୁଥିଲା ଟିମ୍କୁ ନେଇକି, ବଟ୍ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ସେଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଠିକ୍ ଅଛି। Anyway, thank you for watching and best of luck to all.